ଯେ କିଛି ଫରକ ପଡ଼େନି, ମାଟି ରାସ୍ତାରେ ତ ବେଟର ଅଛି ଏଇଟା।
ରିସ୍କ ନେଇକି ଜମ୍ପିଂ କରିବା ପାଇଁ ଯାଉଛନ୍ତି। ବାଇ ମିଷ୍ଟେକ୍ ମୋ ଗାମୁଛା ଭିଜିଗଲା। ତାହେଲେ ମୁଁ ଦୁଇ ପାଞ୍ଚରୁ ଗଲେ। ଆଉ ମିଶନ ସକ୍ସେସ୍।
ତ ଗାଇସ୍, ଆମେ ଟିକେ ଭୁଲ ଜାଗାକୁ ପଳେଇ ଆସିଥିଲୁ, ଏବେ ପୁଣି ଉପରକୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ। ତ ଆମେ ଆସୁ ଆସୁ ଭାବିଲୁ ଯେ ତମମାନଙ୍କୁ ବି ଟିକେ ଦେଖେଇଦେବୁ, ସେଥିପାଇଁ ଚାଲନ୍ତୁ ଭିଡ଼ିଓରେ ଦେଖିବା। ଜଣ ଗୋଟେ ବାଇକ୍ରେ, ତାପରେ ଆମେ ମନୋଜ ଭାଇ, ମୁଁ ଆଉ ମୋ ଭାଇ। ଏଇଟା ରାସ୍ତା ପାର ହେଲା ବେଳେ ଦେଖନ୍ତୁ, ସେମାନେ ଅଲରେଡ଼ି ପାର ହେଇସାରିଛନ୍ତି। ଆଉ କ'ଣ ଭାଇମାନେ, ପୁରା ରେଡ଼ି ତ ଯିବା ପାଇଁ?
ପୁରା ରେଡି, ସବୁ ରେଡି, ସବୁ ରେଡି, ବାକି ଭାଲୁ ନ ପାଇବା ଦରକାର।
ରୋଡ଼ ଦେଖିବୁ କୋଉ ଭଳିଆ ଅଛି ରାସ୍ତା, ଭ୍ୟୁ। ଇଏ କ'ଣ ଆଁ? ଫୁଲ ଭିତରେ ପୁଣି ଏଇଭଳିଆ ଭଲ ପୁରା ଜାଗା। ତ ଗାଇସ୍, ଦେଖ ଭ୍ୟୁ କୋଉ ଭଳିଆ ଅଛି ଏଟା। କ୍ୟାମେରାମ୍ୟାନ୍ ଆଉ ଡ୍ରାଇଭର ବାଇକ୍ ରୋଡ଼ ସାଇଡ଼୍ ରଖିଦେଇକି ସେ କୁଆଡ଼େ ପଳେଇଛି। ଚାଲନ୍ତୁ ତାକୁ ଖୋଜିବା, କୁଆଡ଼େ ଯାଇଛି ସେ କେଜାଣି। ତ ଗୋଟେ ଜାମ୍ବୁ ଗଛ, ଜାମ୍ବୁ ପଡ଼ିଛି ବହୁତ। ଆରେ, ଏଟା କି ଏଇଠି? ଏଟା ତ ଡ୍ରାଇଭର ଭାଇ। ଭାଇ, ଭାଇ, କ'ଣ ହେଲା ଏଠି? ହଁ, କ'ଣ ହେଲା?
ଏତେ ସୁନ୍ଦର ଜାଗା, ଯିବାକୁ ଇଚ୍ଛା ହଉନି। ତମେ ଭାଇ ଯାଅ, ତମେ ଯୁଆଡ଼େ ଯାଅ ଯାଅ, ମୁଁ ଶୋଇବି, ତମେ ଗଲା ମୁଁ ଡାକିନି।
ଭାଇ, ଜଙ୍ଗଲଟାରେ ଭାଇ ଭାଲୁ ହେଲା।
ନହେଲେ ଆମେ ସେଇ ଜାଗାକୁ କ'ଣ ଯିବା, ପାହାଡ଼ ଚଢ଼ିବା ଚାଲ, କ'ଣ କହୁଛ?
ଚାଲି ଚାଲି ଯିବାକୁ ପଡ଼ିବ ଏବେ। କୁଟୁ ଘରଟା କୋଉଠି? କୋଉପଟେ କୁଟୁ ଘର? ଦୂରେ ଅଛି ଏଠୁ? ହ୍ୟାଣ୍ଡେଲ କଲି ଗାଡ଼ି।
ଗାଡ଼ିରେ ଆସିବା ରାସ୍ତା ଖତମ ହେଇଯାଇଛି, ଏବେ ଚାଲି ଚାଲି ଯିବାକୁ ପଡ଼ିବ। ଏଠି ବ୍ରିଜ୍ ଚାଲୁଛି ବୋଧେ ଲାଗୁଛି। ଆଉ କେତେ ଡ୍ରାଇଭର, ଆଉ କେତେ ରାସ୍ତା ଚାଲିବାକୁ ପଡ଼ିବ ଆମକୁ ଆଉ?
ଚାଲିବାକୁ ପଡ଼ିବ ଆହୁରି 4 ଘଣ୍ଟାର ରାସ୍ତା।
ଆବେ ସାଲେ, 4 ଘଣ୍ଟା ଚାଲିଗଲେ ଆମେ ବଞ୍ଚିବୁ ନା ନାଇଁ? ମନୋଜ ଭାଇ, ଚାଲ ଚାଲ।
ହାଲତ ପୁରା ଖରାପ, ଫିର ବି ଯିବାକୁ ପଡ଼ିବ ଡେଷ୍ଟିନେସନ କୁ।
ଆମ ଡ୍ରାଇଭର ଆଗରୁ ଆସିକି ଆମକୁ ଏଇନା ମାରିବା ପ୍ଲାନ୍ ଅଛି।
50 ଡିଗ୍ରୀ ସେଲସିୟସରେ ପଦ ଚାଲ।
ଏଠି 50 ଡିଗ୍ରୀ।
ଗାଇସ୍, ମୁଁ ଦେଖ ଘରୁ ଗୋଟେ ଧରିକି ପଳେଇ ଆସିଛି।
ଇଏ ଜାଣିଛି ବୋଲି ଆମକୁ କିଛି କହିନି, ଆମେ ପଳେଇ ଆସିଛୁ।
ଗୋପ୍ରୋ ଗୋଟେ ଦେଖ, ପର୍ଦା ଗୋଟେ ଦେଖ ଗାଇସ୍, ଦେଖ ପର୍ଦା ଗୋଟେ ଧରିକି ପଳେଇ ଆଇଛି।
ଏଠି ଜାମ୍ବୁ ଗଛ ନା କ'ଣ? ଡ୍ରାଇଭର, କୁହ ତାହେଲେ ନାଁଟା କ'ଣ ଜାଗାର ନାଁଟା ସେଠି ନା କୋଉଠି?
ଗାଁର ନାଁ, ଜାଗାର ନାଁ କହିବି, ବାକି ଟିକେ ୱେଟ୍ କରିବାକୁ ପଡ଼ିବ।
ଆହୁରି
ଆପଣଙ୍କୁ ଗାଁଟା, ସରି, ଜାଗାଟା ଦେଖେଇବି, ତା ସହିତ କହିବି।
ସେ ଆଗ ପାହାଡ଼ ନାହିଁ ତ? ହଁ।
ଆଗ ପାହାଡ଼ ନାହିଁ କି ପଛ ପାହାଡ଼ ବି ନାହିଁ।
ତାଠୁ ଆହୁରି ଦୂର।
ସେଇ ପାହାଡ଼ଟାକୁ ଡେଇଁକି ଯିବାକୁ ପଡ଼ିବ।
ଏଇ ଭୁଲ ହେଇଗଲା ଭାଇ ତୋ ସହିତ ଆସିବାର।
ଭୁଲ ତ କେତେ ଭୁଲ ହେଇସାରିଛି।
ତୋତେ ଭରସା କରିବାଟା ହିଁ ଆମର ଭୁଲ ଥିଲା। ନିଜେ ବଞ୍ଚିବୁ ବୋଲି ଗାମଛା ଗାମୁଛି ଧରି ପଳାଇଛି ଆମକୁ ଖାଲି।
ବାନା ଉଡ଼ିଲା।
ତ ଆମେ ବାଇକ୍ ଧରି ନା ଧରିକି ଯାଉଛେ।
ଚାଲି ଚାଲି ବି ବନ୍ଦ।
ତ ଆମେ ସେପଟେ ତାହେଲେ ଆମେ ଏପଟେ ହିଁ ଯିବା।
ଏଇପଟେ ଗୋଟେ ରାସ୍ତା ଥିଲା। ରାଇଟ୍ ସାଇଡ୍ ରାସ୍ତା ଥିଲା।
ସେଇ ପାହାଡ଼ଟା ଗୋଟେ ଯାଇକି ଆସିବା କି? ଦେଖନ୍ତୁ କୋଉ ଭଳିଆ ଅଛି ପାହାଡ଼। ଏଇଠି ତ କଥା ତା ପାଇଁ, କିନ୍ତୁ ଆମେ ଚାହିଁବୁ ବୋଲେ ଏପଟେ ଯିବୁନି। ଆସ, ଏପଟେ ଡେଇଁବା। ସେପଟେ ଅଛି ରାସ୍ତା। ୱାଓ, ଏଠି ବହୁତ ପାଣି। ଆମ ମେଧା ଗ୍ୟାଙ୍ଗର ଟିମମେଟଟା ସିଏ ଅଧା ଅଧା ରାସ୍ତାରେ ଶୋଇ ଶୋଇ ଆସୁଛନ୍ତି। ଆଉ କ'ଣ, ଆପଣଙ୍କ ପାଇଁ ଏତେ କଷ୍ଟ କରାଯାଉଛି ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସେଇଟା କରିଦେଲେ ଆପଣମାନଙ୍କର କିଛି ଯିବନି ଅବଶ୍ୟ, କିନ୍ତୁ ଆମର କିଛି ଗୋଟେ ଫାଇଦା ହେଇପାରିବ, କଷ୍ଟର ଫଳ ଆମକୁ ମିଳିବ। ସେଥିପାଇଁ ଟିକେ ଲାଇକ୍ କରିଦିଅନ୍ତୁ। ତ ଫାଇନାଲି ଗାଇଜ୍, ଏପଟେ ଏବେ ପାଣିର ସାଉଣ୍ଡ ଆସୁଛି। ଚାଲନ୍ତୁ ଏପଟେ ଯିବା, ଦେଖିବା କେମିତି କ'ଣ ଅଛି। ରାସ୍ତା ବହୁତ ଖତରନାକ ଖିଲାଡ଼ି ଭଳିଆ ରାସ୍ତା ଅଛି, ଆପଣମାନେ ଦେଖିପାରୁଥିବେ। ଏଇଭଳିଆ ରାସ୍ତାରେ ଚାଲିବାଟା ବି। ଫାଇନାଲି ଆମେ ପହଞ୍ଚି ଯାଇଛୁ ପୁଟୁ ଘର। ତ ଭାବୁଥିଲୁ ପାଣି ନଥିବ ଖରା ଦିନ ବୋଲି, ଦେଖିଲା ବେଳେ ପାଣି ତ ବହୁତ ପଡ଼ୁଛି। ଆଜି ଏଠି ବହୁତ ମଜା ହବ।
ରାସ୍ତା ଗାଇସ୍।
ହଉଛି ତ ଚଳିବ। ଆଜି ଏଠି ଗାଧିବା ତାହେଲେ ନା କ'ଣ କହୁଛ? ହଁ ଭାଇ। ଆଉ ତମର କ'ଣ ହେଲା? ତ ଗାଇଜ୍, ଆମେ ଟିକେ ଭୁଲ ଜାଗାକୁ ପଳେଇ ଆସିଲୁ, ଏବେ ପୁଣି ଉପରକୁ। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ପୁଟୁ ଘର ଆଗରେ ଅଛି। ବହୁତ ଭଲ ସାଉଣ୍ଡ ଶୁଭୁଛି, ଦେଖିବା କ'ଣ ହେଉଛି।
ତ ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଇଛୁ କୁଟୁ ଘର ବହୁତ ପରିଶ୍ରମ ପରେ। 1, 2, 3।
ରିସ୍କ ନେଇକି ଜମ୍ପିଂରେ ଆମେ ଯାଉଛନ୍ତି। ବାଇ ମିଷ୍ଟେକ୍ ମୋ ଗାମୁଛା ଭିଜିଗଲା। ତାହେଲେ ମୁଁ ଦୁଇ ପାଞ୍ଚରୁ ଗଲେ।
ତ ଗାଇଜ୍, ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି, ଲମ୍ବା ହେଲେ ଭିଡ଼ିଓ ଦେଖନ୍ତୁ। ତ ଗାଇଜ୍, ଯେତେ କଷ୍ଟରେ ଆମେ ବୁଲି ବୁଲି ଆସିଲୁ, ତା ଫଳ ଆମକୁ ମିଳିଗଲା ଏଇ ପାଣିରେ। ତ ଗାଇଜ୍, ଆଜି ପାଇଁ ଏତିକି ଥାଉ। ୟା ପରେ ଦେଖା ହବ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେଥିପାଇଁ ଜୟ ହିନ୍ଦ, ଜୟ ଭାରତ।